ପୁଣି ପ୍ରଳୟ ଦେଖିବାକୁ ମିଳିଛି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା। ବାଦଲ ଫଟା ବର୍ଷା ପରେ ଖିନଭିନ ହୋଇଯାଇଛି ଚାମୋଲି। ଭୂସ୍ଖଳନରେ ଭାସି ଯାଇଛି ଘର, ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଯାହା କୁହାଯାଉଛି 7 ଜଣ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଭୂସ୍ଖଳନରେ ଗୋଟିଏ ପଞ୍ଚାୟତ ଏକଦମ ଛାରଖାର ହୋଇଯାଇଛି। ପୁରା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, କେମିତି ଅନେକ ଘରଦ୍ୱାର, ଦୋକାନ ବଜାର ସବୁ ଭାସି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କିଛି ଘରଦ୍ୱାର ମଧ୍ୟ ଭାସି ଯାଇଛି। ଅନେକ ଘରଦ୍ୱାରରେ କାଦୁଅ ପଙ୍କରେ ଏକଦମ ପୋତି ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଅନ୍ୟପଟେ ଏନଡିଆରଏଫ୍ ଏବଂ ଏସଡିଆରଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବନ୍ୟା ପରେ ଅନେକ ସ୍ଥାନରେ ରାସ୍ତାଘାଟ ଅବରୋଧ ହୋଇ ରହିଛି, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଆପଣ ଦୃଶ୍ୟକୁ ଦେଖି ଅନୁମାନ କରନ୍ତୁ। କିଛି ଘରଦ୍ୱାର ଏକଦମ ଭାଙ୍ଗି ରୁଚି ମାଟିରେ ମିଶି ଯାଇଛି। ଆଉ କିଛି ଘରେ ଆପଣ ଦେଖୁଛନ୍ତି ଅଧା ପର୍ଯ୍ୟନ୍ତ କେମିତି କାଦୁଅ ମାଟି ମିଶା ପାଣି ଭରି ହୋଇ ରହିଛି। ଅର୍ଥାତ୍ ସ୍ଥିତି କେମିତି ରହିଛି ପୁରା ଚିତ୍ର ଦେଖି ଅନୁମାନ କରନ୍ତୁ। ଅନେକ ଲୋକ, 7 ଜଣ ଲୋକ ନିଖୋଜ ଅଛନ୍ତି ଏବଂ ଦେବଭୂମି ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ ଦେଖିବାକୁ ମିଳିଛି। ଲଗାତାର ଭାବରେ ଯେତେବେଳେ ଗୋଟେ ପରେ ଗୋଟେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଏଭଳି ଜଳ ପ୍ରଳୟ ସାମ୍ନାକୁ ଆସୁଛି, କିଛି ଦିନ ନ ଯାଉଣୁ ପୁଣି ଦେଖିବା କି ଏଭଳି ଚିତ୍ର ସାମ୍ନାକୁ ଆସିଛି, ମାଡ଼ି ଆସିଛି ପ୍ରଳୟ ଏବଂ ମଝି ରାତିରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବାଦଲ ଫାଟିବା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଘରଦ୍ୱାର ଭାସି ଯାଇଛି, ଯାନବାହନ କାଦୁଅ ମାଟିରେ ଫସି ରହିଛି, ରାସ୍ତାଘାଟ ଏକଦମ ଠପ୍ ହୋଇପଡ଼ିଛି। ପ୍ରଜ୍ଞା ଅଛନ୍ତି ଫୋନଲାଇନରେ ମୋ ସହଯୋଗୀ। ପ୍ରଜ୍ଞା, ଦେବଭୂମି ଉତ୍ତରାଖଣ୍ଡରେ ଯେମିତି ପ୍ରଳୟ ପିଛା ଛାଡୁନି, କିଛି ଦିନ ଯାଉନି ପୁଣି ଦେଖିବା କି ଏଭଳି ଚିତ୍ର ସାମ୍ନାକୁ ଆସୁଛି। କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ପ୍ରଥମେ ଦେହରାଦୁନ ଏବଂ ଦେହରାଦୁନ କହିବା ଦିନକ ବା 2 ଦିନ ଭିତରେ ଏବେ ଆଉ ଏକ ହଉଛି ବାଦଲ ଫଟା ବର୍ଷା ହେଇଛି ବର୍ତ୍ତମାନ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ। ଆଉ ଏଇ ଯୋଉ ବର୍ତ୍ତମାନ ବାଦଲ ଫଟା ବର୍ଷା ହେଇଛି, ବାଦଲ ଫଟା ବର୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ନିଖୋଜ ହେଇଥିବାର ଖବର ଆସୁଛି। ଆଉ ହଉଛି 6ଟା ହଉଛି ବିଲ୍ଡିଂ ମଧ୍ୟ, 6ଟା ବିଲ୍ଡିଂ ମଧ୍ୟ ମାଟିରେ ମିଶି ଯାଇଛି, ମାଟି ଅତଡା ଖସିକି। ତେଣୁ ଏଇ ଯୋଉ ବର୍ତ୍ତମାନ ଦେଖୁଛୁ ବର୍ଷା ହେଇଛି, ଆସନ୍ତା 20 ତାରିଖ ଯାଏଁ ମଧ୍ୟ ବର୍ତ୍ତମାନ ଅନେକ ସ୍ଥାନକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ଭିତରେ ଯୋଉ ରେଡ୍ ଆଲର୍ଟ ଜାରି ହେଇଛି, ଦେହରାଦୁନ ଅଛି, ଚମ୍ପାୱତ ଅଛି, ଉଧମ ସିଂ ନଗର ଅଛି, ଏସବୁ ଜାଗା ଗୁଡିକରେ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଥିବା ସହିତ ଆହୁରି ମଧ୍ୟ ଭୂସ୍ଖଳନ ହେଇପାରେ, ଇନଫ୍ରାଷ୍ଟ୍ରକ୍ଚର କିଛିଟା ଭାଙ୍ଗିକି ତଳେ ଖସି ପାରେ, ଏଭଳିଆ ମଧ୍ୟ କିଛି ଫାଟାଲିଟିଜ ମଧ୍ୟ ହେବା ନେଇକି ମଧ୍ୟ ଆଗୁଆ ପୂର୍ବାନୁମାନ କରିକି ସୂଚନା ଦିଆଯାଇଛି। ତ ଏଇ ଯୋଉ ବର୍ତ୍ତମାନ ବର୍ଷା ହଉଛି, ପ୍ରଥମେ ଦେହରାଦୁନରେ ହେଲା, ଆମେ ଦେଖିଲୁ ଦେହରାଦୁନରେ ଯେତେବେଳେ ହଉଛି ପ୍ରବଳ ହଉଛି, ବାଦଲ ଫଟା ବର୍ଷା ହେଲା, ପରବର୍ତ୍ତୀ ସମୟରେ ଭୂସ୍ଖଳନ ହେଲା, ଦୁଇ ଦୁଇଟା ମନ୍ଦିର ମଧ୍ୟ ପାଣି ଘେରକୁ ପଳେଇ ଆସିଲା, ମାର୍କେଟରେ ପାଣି ପଶିଗଲା, ଆଉ 13 ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ଆଜି ଯେତେବେଳେ ଆଉ ଥରେ ଖବର ଆସିକି ପହଞ୍ଚୁଛି ଯେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବର୍ତ୍ତମାନ ସେମିତି ବାଦଲ ଫଟା ବର୍ଷା ହେଇଛି, ଭୂସ୍ଖଳନ ହେଇଛି, ଘର ଗୁଡିକ ବର୍ତ୍ତମାନ ହଉଛି ପାଣିରେ ପଡିଯାଇଛି କି ମିଶି ଯାଇଛନ୍ତି। ତ ସେତେବେଳକୁ ମଧ୍ୟ ଏବେ ପର୍ଯ୍ୟନ୍ତ 5 ଜଣ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନାହିଁ। ଆହୁରି 6ଟା ବିଲ୍ଡିଂ ପୁରାପୁରି ଭାବରେ ଯାହାକି ନନ୍ଦାନଗରରେ ଅଛି, ସେଟା ପୁରା ମାନେ ଖସିକି ପୁରା ପାଣିରେ ହିଁ ପଡିଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଲଗାତାର ଭାବରେ ପ୍ରଜ୍ଞା, ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ। ଉତ୍ତରାଖଣ୍ଡରେ ପ୍ରକୃତିର ପ୍ରଳୟ ସବୁକିଛି କେମିତି ଛାରଖାର କରିଦେଇଛି। ବାଦଲ ଫଟା ବର୍ଷା, ତାପରେ ଅବିଶ୍ରାନ୍ତ ବର୍ଷା, ଇଏ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। କିଛି ଦିନ ଯାଉନି ପୁଣି ସ୍ଥିତି ସ୍ୱାଭାବିକ ହେବାକୁ ପୁଣି ଦେଖିବା କି ଲଗାଣ ବର୍ଷା ବନ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, କାହିଁକି ନା ଦିନେ ଦି ଦିନ ପରେ ପୁଣି ଥରେ ଏମିତି ବାଦଲ ଫଟା ବର୍ଷା ହବା ସେ ଉତ୍ତରାଖଣ୍ଡରେ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ତେବେ ଯଦି କହିବି ଯେ ଏବେ ବି 2500ରୁ ଅଧିକ ପର୍ଯ୍ୟଟକ ମଧ୍ୟ ବର୍ତ୍ତମାନ ମସୁରୀରେ ଫସିକି ଅଛନ୍ତି, କାହିଁକି ନା ମସୁରୀରୁ ଦେହରାଦୁନକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା, ସିଏ ବି ବର୍ତ୍ତମାନ ବାଦଲ ଫଟା ବର୍ଷା ପରେ ବର୍ତ୍ତମାନ ସିଏ ପ୍ରଭାବିତ ହେଇଛି, ସେ ରାସ୍ତା ମଧ୍ୟ ଧୋଇ ଯାଇଛି, ଯୋଉଥିପାଇଁ କି ମସୁରୀରେ ବି ବର୍ତ୍ତମାନ 2500ରୁ ଅଧିକ ପର୍ଯ୍ୟଟକ ଫସିକି ଅଛନ୍ତି। ତ ଚାରିଆଡେ କହିପାରିବା ଯେ ବର୍ତ୍ତମାନ ବର୍ଷା ରହି ଯୋଉ ବର୍ତ୍ତମାନ ଏବେ ପ୍ରଭାବ ହେଇଛି ଯୋଉ ବର୍ଷା ବିପାତ, ତେଣୁ ଉତ୍ତରାଖଣ୍ଡରେ ବର୍ଷା ବିପାତ ଏବେ ଭୟଙ୍କର ସ୍ଥିତିରେ ବର୍ତ୍ତମାନ ଅଛି। ଆମେ ପୂର୍ବରୁ ହିମାଚଳରେ ବି ଦେଖିଥିଲୁ, ଆଉ ଏବେ ଉତ୍ତରାଖଣ୍ଡ। ତେଣୁ ଉତ୍ତରାଖଣ୍ଡରେ ଏବେ 2500ରୁ ଅଧିକ ପର୍ଯ୍ୟଟକ ଫସିକି ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଟିମକୁ କରାଯାଇଛି। ଆଉ ଅପରପକ୍ଷରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ କହିଛନ୍ତି ଯେ ଯଥାଶୀଘ୍ର ସମ୍ଭବ ସବୁ ଯୋଉମାନଙ୍କ ଭିତରେ ସାହାଯ୍ୟର ଆବଶ୍ୟକତା ଅଛି ତାଙ୍କୁ ସାହାଯ୍ୟ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ରିଷ୍ଟୋରେସନ କାମ ପାଇଁ ମଧ୍ୟ ଯାହା ଉଚିତ ପଦକ୍ଷେପ ଆବଶ୍ୟକ ସେସବୁ ମଧ୍ୟ କରାଯାଉଛି, କାରଣ ଯୋଉ ଘର ଭାଙ୍ଗିଗଲା, ମାଟିରେ ମିଶିଗଲା,
ନିଶ୍ଚିତ ଭାବରେ ସହର ଭିତରେ ନଦୀର ଭ୍ରମ ଯେମିତି ସୃଷ୍ଟି ହୋଇଛି, ଅନେକ କିଛି ଭାସି ଯାଇଛି ଘରଦ୍ୱାର, ଗାଡ଼ି ମୋଟର, ଯାହାକୁ ନେଇ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲଗାତାର କିଛି ଦିନ ବ୍ୟବଧାନ ପରେ ଏଭଳି ଯେତେବେଳେ ପ୍ରକୃତିର ତାଣ୍ଡବ, ପ୍ରକୃତିର କୋପ ଦେଖିବାକୁ ମିଳିଛି ଦେବଭୂମିରେ। ଧନ୍ୟବାଦ ପ୍ରଜ୍ଞା।
ପ୍ରକୃତିର ତାଣ୍ଡବ, ପ୍ରକୃତିର କୋପ କେତେ ଭୟଙ୍କର ହୋଇପାରେ ତାହା ଉତ୍ତରାଖଣ୍ଡରୁ ଆସୁଛି ଏବଂ ଇଏ ହେଉଛି ଚିତ୍ର।
पूरा पेड़ पूरा 20 गते रोना अब मकान है अब यो पूरा मलबा
ପ୍ରକୃତିର ପ୍ରଳୟ ସବୁକିଛି କେମିତି ଛାରଖାର କରିଦେଇଛି। ବାଦଲ ଫଟା ବର୍ଷା ପରେ ଆରମ୍ଭ ହୋଇଥିବା ଅବିଶ୍ରାନ୍ତ ବର୍ଷା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। 7 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ରାସ୍ତାଘାଟ କେମିତି ଧୋଇ ଯାଇଛି, ଇଏ ହେଉଛି ତାର ପୁରା ଚିତ୍ର। କିଛି ଘରଦ୍ୱାର ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି, ଭାସି ଯାଇଛି।
पूरा पेड़ पूरा 20 गते रोना अब मकान।
ଆଜିଠୁ ବିଧାନ।